Hi everyone, welcome to my mini vlog. ଏଇ ବ୍ଲଗ୍ଟା ହେଉଛି ଆମର ଆନିଭର୍ସରୀ ବ୍ଲଗ୍। ଆମ ଆନିଭର୍ସରୀ ଆମେ ଯାଇଥିଲୁ ଶିରିଡ଼ି ବାବାଙ୍କ ଦର୍ଶନ ପାଇଁ। ଆପଣମାନେ ଜାଣିଥିବେ, ବାବାଙ୍କ ଦର୍ଶନ ବିନା ଲାଇଫ୍ରେ କିଛି ହେଇପାରିବନି, ଲାଇଫ୍ ଅଧୁରା। ସୋ ବାବାଙ୍କ ଦର୍ଶନ ସାରିକି, ବାହାରେ ଟିକେ କାମ ଥିଲା, ସେ କାମ ସାରିକି ଆମେ ଆସିକି ପହଞ୍ଚିଗଲୁ ଆମ ହୋଟେଲ ରୁମ୍କୁ ଗୋଟେ ଛୋଟ ପ୍ୟାଷ୍ଟ୍ରି ନେଇକି। ସେ ପ୍ୟାଷ୍ଟ୍ରି କଟ୍ କରିକି ଆମେ ଆମ ଆନିଭର୍ସରୀ ସେଲିବ୍ରେଟ୍ କଲୁ। ତ ଆମର ଆଗରୁ ବି ପ୍ଲାନ୍ କରିଥିଲୁ, ଯେବେ ଆମେ ଶିରିଡ଼ିରେ ଆମେ ଫାଷ୍ଟ ଆନିଭର୍ସରୀ ସେଲିବ୍ରେସନ୍ ସେଇଠି କରିବା, ବାବାଙ୍କ ଦର୍ଶନ, ବାବାଙ୍କ ଆଶୀର୍ବାଦ ନେଇ କରିବା। ତାପରେ ଯେତେବେଳେ ବାଙ୍ଗଲୋର ଫେରିବା, ଆମେ ବାଙ୍ଗଲୋରରେ ଆସିକି ଗୋଟେ ପୋଷ୍ଟ ଆନିଭର୍ସରୀ ସେଲିବ୍ରେସନ୍ କରିବା। ତ ସେଥିପାଇଁ ମୋ ହଜବେଣ୍ଡ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଥିଲେ, ଯେଉଁଟାରେ ମୁଁ ଆଭାସ ଟିକେ ପାଇଥିଲି, ବାକି ଡିପ୍ଲି ମୁଁ ଜାଣିନଥିଲି ଯେ ସରପ୍ରାଇଜ୍ଟା କ'ଣ ହେଇଥିବ। ମୁଁ ଯେବେ ସେଠି ପହଞ୍ଚିକି ଦେଖିଲି ସରପ୍ରାଇଜ୍ଟା କ'ଣ ଅଛି, ମୁଁ ତ ବହୁତ ଆଜ୍ଞା ଇମୋସନାଲ୍ ହେଇଗଲି, କାହିଁକି ନା ସରପ୍ରାଇଜ୍ ପ୍ଲାନ୍ କିଏ କରିଛନ୍ତି, ସେ ପୁଣି ମୋ ହଜବେଣ୍ଡ। ତ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଆପଣମାନେ ଜାଣିଥିବେ ଝିଅମାନଙ୍କୁ ସରପ୍ରାଇଜ୍ କେତେ ଭଲ ଲାଗେ, ଆଉ ମୋତେ ତ ସେମିତି ବହୁତ ଭଲ ଲାଗିଲା। ତାପରେ ଉପରେ ମୋ ହଜବେଣ୍ଡ ପ୍ଲାନ୍ କରିଛନ୍ତି ସରପ୍ରାଇଜ୍, ତ ବହୁତ ଖୁସି ଲାଗିଲା ଦେଖିକି। ଡେକୋରେସନ୍ ସେଠି ବହୁତ ଭଲ ଥିଲା। ତାପରେ ଆମେ ଗୋଟେ ଫଟୋ ସୁଟ୍ର ଗୋଟେ ଅପସନ୍ ଥିଲା, ଆମେ ସେଇଟା ନେଇଥିଲୁ। ଆମେ ବହୁତ ସାରା ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିବା ପରେ ଆମେ ତାପରେ ଟିକେ କପୁଲ୍ ଡ୍ୟାନ୍ସ କଲୁ। କପୁଲ୍ ଡ୍ୟାନ୍ସ କଲା ପରେ ମୁଁ ମୋ ହଜବେଣ୍ଡକୁ କହିଲି କି ତମେ ଗୋଟେ ସିଙ୍ଗଲ୍ ଡ୍ୟାନ୍ସ କର ଧୁରନ୍ଧର ସଙ୍ଗରେ, ଯେଉଁଟାକି ସେ ଡ୍ୟାନ୍ସଟା କରିକି ଦେଖେଇଲେ। ତାପରେ ଆମେ କିଛି ଖାଇବା ଅର୍ଡ଼ର କରିଥିଲୁ, ଖାଇବା ଆସିକି ପହଞ୍ଚାଇଥିଲା, ଆମେ ଖାଇଲୁ। ଆମେ ଗୋଟେ ମୁଭି କହିଥିଲୁ ତାଙ୍କୁ ପ୍ଲେ କରିବା ପାଇଁ, ସେ ମୁଭି ଦେଖିକି ଏନ୍ଜୟ କଲୁ। କରିକି ପୁଣି ଆମେ ଘରକୁ ରିଟର୍ଣ୍ଣ କରି ଆସିଲୁ। ତ ଭଗବାନ ଏମିତି ଆମକୁ ଆଶୀର୍ବାଦ କରନ୍ତୁ, ଆମର ଦାମ୍ପତ୍ୟମୟ ଜୀବନ, ବାକି ଦାମ୍ପତ୍ୟମୟ ଜୀବନ ବହୁତ ଭଲସେ କଟୁ। ଆପଣମାନେ ବି ଆମକୁ ଟିକେ ଆଶୀର୍ବାଦ କରନ୍ତୁ। ପୁଣି ଦେଖାହେବ ଗୋଟେ ଛୋଟ ମିନି ବ୍ଲଗ୍ରେ। ରହୁଛି,